ନମସ୍କାର, ଆଜି ହେଉଛି ଜାନୁଆରୀ 6 ତାରିଖ ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜଧାନୀରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବାକୁ ଏୟାର ପ୍ୟୁରିଫାୟର ଲଗାଯିବ। ଜୟଦେବ ବିହାର ଏବଂ ଏଜି ଛକରେ ପ୍ରାଥମିକ ଭାବେ ଏହି ଏୟାର ପ୍ୟୁରିଫାୟର ଲଗାଇବ ବିଏମସି। ରବିବାର ମେୟର ସୁଲୋଚନା ଦାସ ଏହି ସୂଚନା ଦେଇଛନ୍ତି। ମେୟର କହିଛନ୍ତି ଯେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହିତ ଆଲୋଚନା କରାଯାଇଛି। ଏହାପରେ ମେସିନ୍ କିଣାଯାଇ ଲଗାଯିବ। ଫଳରେ ଭୁବନେଶ୍ୱରବାସୀ ବିଷାକ୍ତ ବାୟୁ କବଳରୁ ରକ୍ଷା ପାଇପାରିବେ। ଏହା ସହରର ପ୍ରମୁଖ ସ୍ଥାନରେ ଲାଗିବ ବୋଲି ସେ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋମବାର ଭୋରରୁ ଆସାମର ମଧ୍ୟଭାଗରେ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 5.1 ରେକର୍ଡ ହୋଇଛି। ଭୂମିକମ୍ପରେ ଜୀବନହାନି କିମ୍ବା କୌଣସି କ୍ଷୟକ୍ଷତି ହୋଇନଥିବା ଅଧିକାରୀମାନେ କହିଛନ୍ତି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ରିପୋର୍ଟ ଅନୁଯାୟୀ, ବ୍ରହ୍ମପୁତ୍ର ନଦୀର ଦକ୍ଷିଣ କୂଳରେ ଥିବା ମେରିଗାଁଓ ଜିଲ୍ଲାରେ ସକାଳ 4ଟା 17 ମିନିଟରେ 50 କିଲୋମିଟର ଗଭୀରତାରେ ଭୂମିକମ୍ପ ରେକର୍ଡ କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଲୋକଙ୍କ ଦୁଃଖ ବୁଝିବା ସହ ସେଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 1000 ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗ, ଭିନ୍ନକ୍ଷମ ଅଭିଯୋଗକାରୀଙ୍କୁ ଭେଟିଥିଲେ। ସେମାନଙ୍କ ଅଭିଯୋଗ ଶୁଣି ତ୍ୱରିତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳମାନଙ୍କୁ ମଧ୍ୟ ଜିଲ୍ଲା ସ୍ତରରେ ପ୍ରତ୍ୟେକ ସୋମବାର ଲୋକଙ୍କ ଅଭିଯୋଗ ଶୁଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଅଭିଯୋଗକୁ ରାଜ୍ୟ ସରକାରଙ୍କ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକୃତ କରିବାକୁ କୁହାଯାଇଛି। ଅଭିଯୋଗ ଶୁଣାଣି ପରେ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବା ପାଇଁ ନିର୍ଦ୍ଦେଶ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମ ବସ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର ବଡ଼ ପଦକ୍ଷେପ। ଏଣିକି ସ୍କ୍ରିନିଂ ଟେଷ୍ଟ ପାସ୍ କଲେ ଆମ ବସ ଚଲାଇ ପାରିବେ ଡ୍ରାଇଭର। ତେବେ ଥାର୍ଡ ପାର୍ଟି ଅଧୀନରେ ଚାଳକଙ୍କ ସ୍କ୍ରିନିଂ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ରୋଡ ସେଫ୍ଟି ପାଇଁ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ କମାଣ୍ଡ ସିଷ୍ଟମ କରାଯାଇଛି। ଏହା ସହ ଲେନ୍ ଡ୍ରାଇଭରକୁ ପରିବହନ ବିଭାଗ ଗୁରୁତ୍ୱ ଦେଉଛି ଏବଂ ଏହା ମାସେ ପର୍ଯ୍ୟନ୍ତ ଅନୁଧ୍ୟାନ କରିବ ବୋଲି ସଚିବ ସୂଚନା ଦେଇଛନ୍ତି। ଯେଉଁ ଡ୍ରାଇଭର ଅଧିକ ସମ୍ବେଦନଶୀଳ ହେବେ, ତାଙ୍କୁ ଇନସେଣ୍ଟିଭ ମିଳିବ। ଟ୍ରାଫିକ ନିୟମ ଭଙ୍ଗ କଲେ ଉକ୍ତ ବସ୍ ନାଁରେ ଚାଲାଣ ମଧ୍ୟ କଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରା ସମୟରେ ପାୱାର ବ୍ୟାଙ୍କ ବ୍ୟବହାର ଉପରେ ପ୍ରତିବନ୍ଧକ ଜାରି କରାଯାଇଛି। ପୋର୍ଟେବଲ ଇଲେକ୍ଟ୍ରୋନିକ ଡିଭାଇସ୍ ଚାର୍ଜ କରିବା ଉପରେ କଟକଣା ଲଗାଯାଇଛି। ଏହି ନିର୍ଦ୍ଦେଶନାମା ଜାରି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। ଏହି ନିର୍ଦ୍ଦେଶନାମା ସମସ୍ତ ଘରୋଇ ଓ ଆନ୍ତଃରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ଲାଗୁ ହେବ। ଡିଜିସିଏ ଏହି ନିୟମଗୁଡ଼ିକୁ କଡ଼ାକଡ଼ି ପାଳନ କରିବାକୁ ବାଧ୍ୟତାମୂଳକ କରିଛି। ଏହି ନିୟମ ନ ମାନିଲେ ଜରିମାନା ମଧ୍ୟ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୂର ହେବ ସଂଗୃହୀତ ଚାଉଳ ରଖିବା ସମସ୍ୟା। ଧାନ ସଂଗ୍ରହ ପ୍ରକ୍ରିୟାରେ ହେଲା ଆଧୁନିକରଣ। ରାଜ୍ୟରେ ହେବ ଅଧିକ ସ୍ମାର୍ଟ ଗୋଦାମ। ଗୋଟିଏ ପଟେ ରାଜ୍ୟରେ ବଢିଛି ଧାନ ଉତ୍ପାଦନ, ତା ସହିତ ବଢିଛି ଧାନ ସଂଗ୍ରହ। ଅଧିକ ଧାନ ସଂଗ୍ରହ ହେଉଥିବାରୁ ସେହି ଅନୁସାରେ ଚାଉଳ ସଂଗ୍ରହ କରି ରଖିବା ପାଇଁ ସ୍ଥାନର ଅଭାବ ଅଛି। ତେଣୁ ରାଜ୍ୟରେ ପ୍ରତିଷ୍ଠା ହେବ ଅଧିକ ସଂଖ୍ୟକ ସ୍ମାର୍ଟ ଗୋଦାମ। ଶନିବାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ବେଳେ ଏଭଳି ପରାମର୍ଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଆହୁରି ବଢିପାରେ ଟାରିଫ। ରୁଷ ତେଲ କିଣିବାକୁ ନେଇ ପୁଣି ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ରୁଷ ଠାରୁ ତେଲ କିଣିବାକୁ ନେଇ ନାଲି ଆଖି ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ଭାରତ ରୁଷ ତେଲ ଆମଦାନୀ ଉପରେ ତାଙ୍କୁ ସହଯୋଗ ନ କରେ, ତେବେ ଭାରତୀୟ ଆମଦାନୀ ଶୁଳ୍କ ବଢିପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହିତ ଟାରିଫ ବୃଦ୍ଧି ନେଇ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରୋଟୋକଲରେ ଶ୍ରୀମନ୍ଦିର ଆସୁଥିବା ଅତିଥିଙ୍କ ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ପ୍ରୋଟୋକଲ ଦାୟିତ୍ୱରେ କେବଳ ଶ୍ରୀମନ୍ଦିର ପ୍ରଶାସନ ରହିବେ। ଶ୍ରୀମନ୍ଦିର ପରିସରରେ ମୋବାଇଲ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ନୀତିକାନ୍ତି ସମ୍ବନ୍ଧୀୟ ଯେଉଁମାନଙ୍କର କାମ ଥିବ, କେବଳ ସେମାନଙ୍କୁ ଅନୁମତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଳିଆ ଉଠାଇବା ପାଇଁ ଏବେ ରାଜଧାନୀବାସୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ସେଥିପାଇଁ ୟୁଜର ଫି ବ୍ୟବସ୍ଥା କରିଛି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ଏନେଇ ମାସିକ ୟୁଜର ଫି ତାଲିକା ବି ଜାରି କରାଯାଇଛି। ଏହା ଜରିଆରେ ବିଏମସି ବର୍ଷକୁ 10 କୋଟି ଟଙ୍କା ଆଦାୟ କରିବାକୁ ଲକ୍ଷ୍ୟ ରଖିଛି। ଏନେଇ ବିଏମସି ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ଫି ତାଲିକା ଅନୁଯାୟୀ ଇଡବ୍ଲ୍ୟୁଏସ୍ ଲିଗ୍ ଘର 800 ବର୍ଗ ଫୁଟ ପାଇଁ ଅଳିଆ ଉଠା ବାବଦରେ ମାସକୁ 50 ଟଙ୍କା ଦେବାକୁ ପଡ଼ିବ। ସେହିପରି ମିଗ୍ ଘର 800ରୁ 1200 ବର୍ଗ ଫୁଟ ପାଇଁ ମାସିକ 75 ଟଙ୍କା ଧାର୍ଯ୍ୟ କରାଯାଇଛି। ତା ସହିତ ବଡ଼ ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, କ୍ଲାଉଡ କିଚେନ, ଗୋଦାମ, road side vendor, guest house ଏବଂ ହଷ୍ଟେଲରୁ ମଧ୍ୟ ୟୁଜର ଫି ଆଦାୟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ ମାଓବାଦୀ। ଗୋଟିଏ ପଟେ ସୀମାନ୍ତରେ ଭୁଷୁଡୁଛି ମାଓଗଡ଼, ମୁଖ୍ୟ ସ୍ରୋତରେ ସାମିଲ ହେଲେ ଛତିଶଗଡ଼ ବିଜାପୁର ମାଓ ସଂଗଠନର ଶୀର୍ଷ ନେତା ବାର୍ସେ ଦେବାଙ୍କ ସହ 40 ଜଣ ମାଓବାଦୀ। ଏମାନେ ସମସ୍ତେ ତେଲେଙ୍ଗାନାରେ ଆତ୍ମସମର୍ପଣ କରିଛନ୍ତି। ଏପଟେ ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଭାରତ ଗଠନ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନକୁ ଥରାଇବ ଶୀତ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ଆଜି ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡ଼ା, ନବରଙ୍ଗପୁରରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ଭିତରେ ରହିବ। ସେହିପରି ଫୁଲବାଣୀରେ 8 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ବୌଦ୍ଧ ଓ ଭବାନୀପାଟଣାରେ 10 ଡିଗ୍ରୀ, ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 11 ଡିଗ୍ରୀ, କେନ୍ଦୁଝର, ଢେଙ୍କାନାଳ ଓ ମାଲକାନଗିରିରେ ରାତି ତାପମାତ୍ରା 12 ଡିଗ୍ରୀ ରହିପାରେ। ଅନ୍ୟପଟେ ଅନୁଗୁଳ, ବୌଦ୍ଧ, ଫୁଲବାଣୀ, ଭବାନୀପାଟଣା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଟିଟଲାଗଡ଼ ଓ ବଲାଙ୍ଗୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ଏପଟେ ଆଜି ଯାଜପୁର ଓ ନୟାଗଡ଼ରେ ଅତି ଘନ କୁହୁଡ଼ି ରହିପାରେ। ଖୋର୍ଦ୍ଧା, କଟକ, ଗଞ୍ଜାମ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା, ସରକାର ଦେଲେ ବଡ଼ ସୂଚନା। ଗୋଟିଏ ପଟେ ପିଏମ୍ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ 21ଟି କିସ୍ତି ମିଳିସାରିଛି। ଏବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ମିଳିବାକୁ ଯାଉଛି। ଅନ୍ୟପଟେ 2026ର ବଜେଟରେ ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ବଜେଟରେ ପିଏମ୍ କିଷାନ ଯୋଜନାର ସହାୟତା ରାଶି ବୃଦ୍ଧି କରିପାରନ୍ତି। ଅର୍ଥାତ ପିଏମ୍ କିଷାନ ଟଙ୍କା ବର୍ଷକୁ 6000 ବଦଳରେ 12,000 ଟଙ୍କାକୁ ବୃଦ୍ଧି କରିପାରନ୍ତି ସରକାର। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ନଭେମ୍ବର 2025ରେ ତାମିଲନାଡୁର କୋଏମ୍ବାଟୁରରୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ଜାରି କରିଥିଲେ। ଆଉ ଏବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ମିଳିବ। ସୂଚନା ଅନୁଯାୟୀ, ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଆସନ୍ତା ଫେବୃଆରୀ ମାସରେ ମିଳିବ। 1 ଫେବୃଆରୀ 2026ରେ ବଜେଟ୍ ଉପସ୍ଥାପନ ହେବ। ଆଉ ତାପରେ ଫେବୃଆରୀ ମାସର କୌଣସି ଏକ ନିର୍ଦ୍ଦିଷ୍ଟ ତାରିଖରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ଚାଷୀଙ୍କୁ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର ଆସିଛି। ଓଡ଼ିଶା ଲୋକସେବା ଆୟୋଗ ଅତିରିକ୍ତ କୃଷି ଅଧିକାରୀ ନିଯୁକ୍ତି 2026 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଜରିଆରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ଗ୍ରୁପ ବି ର ପାଖାପାଖି 118ଟି ପଦବୀ ପୂରଣ କରାଯିବାର ଯୋଜନା ରହିଛି। ଏହି ପଦବୀ ମଧ୍ୟରୁ 40ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି, ଯାହାକି ମହିଳା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚାକିରିର ସୁଯୋଗ ପ୍ରଦାନ କରୁଛି। ଆୟୋଗ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 2026 ଜାନୁଆରୀ 10 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜାନୁଆରୀ 30 ତାରିଖ ରହିଛି। ପ୍ରାର୍ଥୀମାନେ ସରକାରୀ ଓପିଏସସି ୱେବସାଇଟ୍ ପରିଦର୍ଶନ କରି ଆବେଦନ ପ୍ରକ୍ରିୟା ସମାପ୍ତ କରିପାରିବେ। ଏହି ପଦବୀ ପାଇଁ ଅନ୍ୟ କୌଣସି ଡିଗ୍ରୀ ବୈଧ ବିବେଚିତ ହେବ ନାହିଁ। ଆବେଦନକାରୀ ଓଡ଼ିଆ ପଢ଼ିବା, ଲେଖିବା ଏବଂ କହିବା ଜାଣିପାରୁଥିବା ଆବଶ୍ୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ଡାକ୍ତରମାନେ ରୋଗୀ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆଲୋଚନା ଦ୍ୱାରା ସବୁ ସମାଧାନ ହେବ। ଆମ ସହ ଆଲୋଚନା କରନ୍ତୁ, ରୋଗୀ ସେବାରେ ଯେପରି ବାଧା ସୃଷ୍ଟି ନ ହେବ ଧ୍ୟାନ ଦିଅନ୍ତୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଅଭୟାରଣ୍ୟକୁ ଆସିବେ ଦୁଇଟି ନୂଆ ବାଘ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଦେଲେ ସୂଚନା। ଗୋଟିଏ ପଟେ ରାଜ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ବରଗଡ଼ ଜିଲ୍ଲା ସ୍ଥିତ ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଖୁବ୍ ଶୀଘ୍ର ଦୁଇଟି ନୂଆ ବାଘ ଅଣାଯିବ। ଗତକାଲି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏକ୍ୟୁଆଇ ବୃଦ୍ଧିକୁ ନେଇ ବାଲେଶ୍ୱର ପାଇଁ ଜାରି ହେଲା ପ୍ରଦୂଷଣ କଟକଣା। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ଜିଲ୍ଲାପାଳ ଗାଇଡଲାଇନ ଜାରି କରିଛନ୍ତି। ଏହି ଆଦେଶ ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଆଗାମୀ 7 ଦିନ ଯାଏଁ ବଳବତ୍ତର ରହିବ। ଆବଶ୍ୟକ ପଡ଼ିଲେ ଏହାର ଅବଧି ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଇଛି। ଗାଇଡଲାଇନ ଅନୁଯାୟୀ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ପୌରପାଳିକା କିମ୍ବା ଏନ୍ଏସି ସୀମା ଭିତରେ ଭଙ୍ଗାରୁଜା ଓ ମାଟି କାମ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହୋଇଛି। ପୌରପାଳିକା କିମ୍ବା ଏନ୍ଏସି ଓ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ରାସ୍ତାରେ ଦିନକୁ ଅତି କମରେ 3 ଥର ପାଣି ପକାଯିବ। ତା ସହିତ ବାଲେଶ୍ୱର ସହର ଓ ଅନ୍ୟ ୟୁଏଲବି ଅଞ୍ଚଳରେ ଭାରୀ ଟ୍ରକ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଆବର୍ଜନା ଖୋଲା ଜଳାଇବା, ଢାବାରେ କୋଇଲା ଜଳାଇବା ଏବଂ ଯେକୌଣସି ପ୍ରକାର ଖୋଲା ଅଗ୍ନି ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀ ଏହି ମନ୍ଦିରକୁ ଦାନ କଲେ 5 କୋଟି ଟଙ୍କା। ମୁକେଶ ଅମ୍ବାନୀ ତାଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ସହିତ ଗୁଜରାଟ ଧାର୍ମିକ ଗସ୍ତରେ ଅଛନ୍ତି। ରବିବାର ଅମ୍ବାନୀ ପରିବାର ବୋଟାଡ ଜିଲ୍ଲାର ପ୍ରସିଦ୍ଧ ଶ୍ରୀ କଷ୍ଟଭଞ୍ଜନ ଦେବ ହନୁମାନ ମନ୍ଦିର ପରିଦର୍ଶନ କରିଥିଲେ, ଯେଉଁଠାରେ ସେମାନେ ରୀତିଗତ ପ୍ରାର୍ଥନା କରିଥିଲେ ଏବଂ ଦେବତାଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଦର୍ଶନ ପରେ ମୁକେଶ ଅମ୍ବାନୀ ମନ୍ଦିରର ବିକାଶକୁ ସମର୍ଥନ କରିବା ଏବଂ ଭକ୍ତମାନଙ୍କ ପାଇଁ ଉତ୍ତମ ସୁବିଧା ଯୋଗାଇବା ପାଇଁ ମନ୍ଦିର ଟ୍ରଷ୍ଟକୁ 5 କୋଟି ଟଙ୍କା ଦାନ ଘୋଷଣା କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଲାଗି ଲୋକଭବନ ଉଦ୍ୟାନ ଖୋଲିବ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ ଓ ଅପରାହ୍ନ 2ଟା 30ରୁ ସନ୍ଧ୍ୟା 6ଟା 15 ପର୍ଯ୍ୟନ୍ତ ସୁନ୍ଦର ପରିବେଶ ସହ ଶୋଭାରାଜିକୁ ମନଭରି ଉପଭୋଗ କରିବାକୁ ଜନସାଧାରଣଙ୍କୁ ସୁଯୋଗ ମିଳିବ। ତେବେ ଏଥିପାଇଁ ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଉଦ୍ୟାନକୁ ପ୍ରବେଶ ପାଇଁ କେବଳ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ଉଦ୍ୟାନ ପରିଦର୍ଶନ ପାଇଁ କୌଣସି ପ୍ରବେଶ ଶୁଳ୍କ ଦେବାକୁ ହେବ ନାହିଁ। ସେହିପରି ଉଦ୍ୟାନ ପରିଦର୍ଶନ ପାଇଁ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଲୋକଭବନ ଓଡ଼ିଶା ମୋବାଇଲ ଆପ୍ ଡାଉନଲୋଡ କରିପାରିବେ କିମ୍ବା lokbhavan.odisha.gov.inରେ ଯାଇ QR code ମାଧ୍ୟମରେ ମୋବାଇଲ ଆପ୍ ଲୋଡ କରିପାରିବେ ବୋଲି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇଆରସିଟିସିର ନୂଆ ନିୟମ, ଘରେ ବସି ଟ୍ରେନ୍ ଟିକଟ କରିବା ହେଲା ସହଜ। ଗତକାଲିଠାରୁ ଏକ ନୂଆ ରେଲୱେ ଟିକେଟ ବୁକିଂ ନିୟମ କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା ଆପଣ ଘରେ ବସି ଟ୍ରେନ୍ ଟିକେଟ ବୁକିଂ ଅତି ସହଜରେ କରିପାରିବେ। ଆପଣଙ୍କ ମୋବାଇଲ ଫୋନରୁ ଯେକୌଣସି ସ୍ଥାନରୁ ଏବଂ ଯେକୌଣସି ସମୟରେ ଟିକେଟ ବୁକ୍ କରାଯାଇପାରିବ। ଏହାଦ୍ୱାରା ଫ୍ରଡମାନଙ୍କ କବଳରୁ ରକ୍ଷା ପାଇପାରିବେ ଯାତ୍ରୀ। ନୂଆ ନିୟମ ଅନୁଯାୟୀ ଯେଉଁ ୟୁଜର୍ସମାନେ ନିଜ ପରିଚୟ ପତ୍ରକୁ ଆଧାର କାର୍ଡ ସହିତ ଲିଙ୍କ କରିଛନ୍ତି, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ ବୁକ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁ ଆସୁ ଆକ୍ସନ ମୋଡରେ ଅନୁ ଗର୍ଗ। ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟରେ ଯେଉଁ ଅର୍ଥ ଭିତ୍ତିଭୂମି ତଥା କାର୍ଯ୍ୟକ୍ରମ ବାବଦରେ ରଖାଯାଉଛି, ତାହାକୁ ତ୍ୱରିତ ଭାବରେ ଖର୍ଚ୍ଚ କର। ଏହା ସହିତ ଇଂରାଜୀ ନୂଆ ବର୍ଷ ଠାରୁ ଯେତେ ସବୁ ବିଭାଗୀୟ ନିଯୁକ୍ତି ପରୀକ୍ଷା ହେବ, ସେଥିରେ ଯେଭଳି କୌଣସି ତ୍ରୁଟି ନ ହେବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ସଚିବମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟର 11ତମ ସିଜିନର ଟାଇଟଲ ଜିତିଛନ୍ତି amazing Apsara. India's got talent 11 trophy ଜିତିବା ସହିତ ଆମେଜିଂ ଅପ୍ସରା ମାନେ ଏକ କାର ଏବଂ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇଛନ୍ତି। ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ 11 ଗତକାଲି ରାତିରେ ଏକ ଚମତ୍କାର ଫାଇନାଲ ସହିତ ଶେଷ ହୋଇଥିଲା। 3 ମାସ ଧରି ଚାଲିଥିବା ଏହି ଶୋରେ ଦେଶବ୍ୟାପୀ ପ୍ରତିଯୋଗୀମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ବିଚାରକମାନଙ୍କୁ ପ୍ରଭାବିତ ମଧ୍ୟ କରିଥିଲେ। ଶେଷରେ ଆମେଜିଂ ଅପ୍ସରା ଟାଇଟଲ ହାସଲ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମ ବସରେ ଯାତ୍ରା କରି ସ୍ଥିତି ପରଖିଲେ ପରିବହନ କମିଶନର ଅମିତାଭ ଠାକୁର। ବସ୍ କେତେ ଦ୍ରୁତ ଗତିରେ ଯାଉଛି, ଯାତ୍ରୀଙ୍କ ସୁରକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି, ତାର ରିଆଲିଟି ଚେକ୍ କରିଛନ୍ତି ପରିବହନ କମିଶନର। ଗତକାଲି ନିଜେ ଆମ ବସରେ ଭୁବନେଶ୍ୱରରୁ କଟକ ଯାତ୍ରା କରିଥିଲେ ଅମିତାଭ ଠାକୁର। ଧାର୍ଯ୍ୟ ସମୟରେ ପହଞ୍ଚିବାରେ ବିଳମ୍ବ ହେଲେ ବି ଗାଡ଼ିର ବେଗ ବୃଦ୍ଧି ନ କରି କମ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ବସରେ ଯାତ୍ରା ସମୟରେ ବରିଷ୍ଠ ନାଗରିକ କେଉଁ ପ୍ରକାରର ସମସ୍ୟାର ସାମ୍ନା କରୁଛନ୍ତି, ସେ ନେଇ ମଧ୍ୟ ପଚାରି ବୁଝିଥିଲେ। ଆଗକୁ ଆହୁରି ସୁଧାର ପାଇଁ ପଦକ୍ଷେପ ନିଆଯିବ ବୋଲି କମିଶନର କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଏକ ନମ୍ବର ହେଲା ଭାରତ, ଚାଉଳ ଉତ୍ପାଦନରେ ପଛରେ ପଡ଼ିଲା ଚାଇନା। ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି। ତାହା ହେଉଛି ଚାଉଳ ଉତ୍ପାଦନରେ ଚୀନକୁ ପଛରେ ପକାଇଛି। ଚାଉଳ ଉତ୍ପାଦନରେ ଚୀନକୁ ଭାରତ ପଛରେ ପକାଇଥିବା ନେଇ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତର ମୋଟ ଚାଉଳ ଉତ୍ପାଦନ 15.18 କୋଟି ଟନକୁ ପହଞ୍ଚିଛି। ଏଥିରେ ଚୀନର ଉତ୍ପାଦନ 14.5 କୋଟି ଟନରେ ସୀମିତ ରହିଛି ବୋଲି ଖବର ମିଳିଛି।